ସାଳନ୍ଦୀରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ସୂଚନା ନ ଦେଇ ଖୋଲିଦେଲେ ହଦଗଡ଼ ଡ୍ୟାମ୍ ଫାଟକ। ସୁବର୍ଣ୍ଣରେଖା ଜଳକା ବୁଢ଼ାବଳଙ୍ଗରେ କମୁଛି ଜଳସ୍ତର। ଏବେ ବି ପାଣି ଘେରରେ ଅନେକ ଗାଁ। ଆଜି ବନ୍ୟା ସ୍ଥିତି ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ ଜଗନ୍ନାଥ ପ୍ରଧାନ। ଦୀର୍ଘ 2 ଘଣ୍ଟା ପରେ ବାହାରକୁ ଆସିଲେ। କହିଲେ, ସଭାପତି ଡାକିଥିଲେ, ଯାହା ଆଲୋଚନା କରିବା କଥା କରିଛି। ମନମୋହନ କହିଲେ, ନିଷ୍ପତ୍ତି ନେବେ ସରକାର। ଲଗାଣ ବର୍ଷା ଓ ବନ୍ୟାର ପ୍ରଭାବ, ପରିବା ବଜାରରେ ଲାଗିଛି ନିଆଁ। 80 ଟଙ୍କାରେ ପହଞ୍ଚିଲାଣି ସବୁ ପନିପରିବା ଦର। ବାଇଗଣ, ଜହ୍ନି, ପୋଟଳ ଆଦି କିଣିବା ପାଇଁ ଲାଗୁଛି ଡର। ପୁରୀ ଶରଧାବାଲି ଦଳାଚକଟା ଘଟଣା, ବିଜ୍ଞାପନ ମାଧ୍ୟମରେ ତଥ୍ୟ ମାଗିଲେ ସରକାର। ସେଦିନ ଘଟଣାର ଭିଡିଓ ଫୁଟେଜ ଥିଲେ ଇମେଲ ଯୋଗେ ପଠାଇବା ପାଇଁ କଲେ ଅନୁରୋଧ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ଦକ୍ଷିଣ ମୋଡ଼ ନେବ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆଜ୍ଞାମାଳ ଆସିବା ପରେ କାଲି ନାକଚଣା ଦ୍ୱାରରେ ଲାଗିଛି ତାଳଧ୍ୱଜ ଓ ଦେବଦଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ The Officer of the Star of Ghana ଉପାଧିରେ ସମ୍ମାନିତ। ଦୁଇ ଦେଶ ମଧ୍ୟରେ ଚାରିଟି ବୁଝାମଣା ସ୍ୱାକ୍ଷର। ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ କରିଛି 310 ରନ୍। ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଶତକ କରି ରେକର୍ଡ କଲେ ଅଧିନାୟକ ଶୁଭମନ ଗିଲ୍। 41 ରନ୍ କରି ରବୀନ୍ଦ୍ର ଜାଡେଜା ଅପରାଜିତ।